ହେଉଛି ସୀତାକୁଣ୍ଡ ନେଚର୍ସ କଟେଜ। ମୁଁ ଆପଣଙ୍କୁ ଦେଖାଉଛି ଏହାର ଭ୍ୟୁ। ତ ଆକ୍ଚୁଆଲି ଇଏ ବର୍ତ୍ତମାନ କାମ ଚାଲିଛି, କମ୍ପ୍ଲିଟ୍ ଏତେ ଟାଇମ୍ ଲାଗିବ। ଇଏ ଦେଖୁଥିବେ, ମୋର ସାଇଡ଼୍ ଦେଖାଉଛି। ଇଏ ଦେଖୁଥିବେ, କମ୍ପ୍ଲିଟ୍। ଏଇଟା ଜଣେ ପ୍ରାଇଭେଟ୍ ଜଣେ କିଏ ନେଇଛନ୍ତି ନା କ'ଣ, ମୁଁ ଯେତିକିଟା ଜାଣିଲି ଶୁଣିଲି। ତ ବହୁତ ଭଲ ଲାଗୁଛି ୟାର ଭ୍ୟୁଟା। ଏଠି ଲୋକ ରହିପାରିବେ ଆସିକି, ସେଭଳିଆ ହେଇଛି। ତ ଏ ଦେଖୁଥିବେ, ଆପଣଙ୍କୁ ଦେଖେଇ ଦେଉଛି, ସୁନ୍ଦର ଲାଗୁଛି। ସେପଟେ ଯେଉଁ ଦେଖୁଛନ୍ତି, ସେପଟରେ ଲାଟ୍ରିନ୍ ବାଥରୁମ୍ ବି ଅଛି। ଆଉ ଲୋକ ରହିବା ପାଇଁ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ସେଠି ରହିବା ପାଇଁ ଦେଖନ୍ତୁ, ଛୋଟ ଛୋଟ ଯେଉଁ ଆମର ଇଏ କରାହେଇଛି, ରାତିରେ କିଏ ରହିବା ପାଇଁ ସେଠି ବ୍ୟବସ୍ଥା ବି ଅଛି। ତ ଏଇ ଟାଇପ୍ର ଜିନିଷ ଏ ଦେଖୁଥିବେ, ରାତିରେ ରହିବା ପାଇଁ, ନାଇଟ୍ ହଲ୍ଟ କରିବା ପାଇଁ ବି ବ୍ୟବସ୍ଥା ଅଛି। ବହୁତ ସୁନ୍ଦର ଭ୍ୟୁ ଲାଗୁଛି। Thank you, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଉପରକୁ ଯାଇକି ଭିଉଟା ଦେଖିବା। ଏଇ ସିଡ଼ିରେ ଆମେ ଉପରକୁ ଯାଉଛୁ। ମୋ ଝିଆରୀ ଆଗରେ ଆଗରେ ଚାଲିଛି, ମୁଁ ପଛରେ ପଛରେ ଯାଉଛି। ଆମେ ଭିଉଟା ଦେଖିଦେବା ଏବେ। ଇଏ ଦେଖୁଥିବେ, ଇଏ ଉପର ଭ୍ୟୁ। ଏଠି ବସିକି ଆରାମସେ ଯେଉଁ ପ୍ରକୃତିର ମନୋରମ ଦୃଶ୍ୟକୁ, ମା ବସିଯାଅ, ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। ଭଲ ଲାଗୁଛି ତ? ଇଏ ଦେଖୁଥିବେ। ସୀତାକୁଣ୍ଡ ନେଚୁରାଲ କଟେଜ। ତ ମୁଁ ଆପଣଙ୍କୁ ଦେଖାଉଥିଲି, ଇଏ ଯେଉଁ ଦେଖୁଥିଲେ, ଏଥିରେ ରାତିରେ ଯଦି ନାଇଟ୍ ହଲ୍ଟ କିଏ କରିବେ, ତାହେଲେ ଏଥିରେ ରହିପାରିବେ। ବହୁତ ବଢ଼ିଆ ସୁନ୍ଦର ବ୍ୟବସ୍ଥା ଅଛି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। କହିଥିବେ, ବହୁତ ସାରା ଜିନିଷ ଅଛି। ପୁରା ଯେଉଁ ପ୍ରକୃତିର ମନୋରମ ଦୃଶ୍ୟକୁ ଆପଣ ରାତିରେ ରହିକି ଏଠି ହୋଲ୍ଡ କରିକି ଏନ୍ଜୟ କରିପାରିବେ। ତ ଇଏ ବଡ଼, ଇଏ ଡବଲ୍ ବାଲା ଅଛି, ଡବଲ୍ ବେଡ଼୍ ବାଲା। ତ ଇଏ ଦେଖୁଥିବେ, ଇଏ ସିଙ୍ଗଲ ବାଲା ଅଛି, ଇଏ ସିଙ୍ଗଲ ବେଡ଼୍ ବାଲା ଅଛି। ସିଙ୍ଗଲ ଯଦି କିଏ ରହିବେ, ତାହେଲେ ଏଥିରେ ରହିପାରିବେ। ବହୁତ ସୁନ୍ଦର ହେଇଛି। ଏଇଟା ନୂଆ କରି ହେଉଛି, ପୁରା କାମ ସରିନି, କିନ୍ତୁ ଏବେ ବି ଲୋକ ରହିଲେଣି। ତ ମୁଁ ଆଗକୁ ଆପଣଙ୍କୁ ଦେଖାଉଛି ନେଇକି। ଏ ବହୁତ ସୁନ୍ଦର ଭ୍ୟୁ ଦେଖୁଥିବେ, ଛୋଟ ଛୋଟ ଗଛ। ଏ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି ଜାଗା। ଆଉ ଗୋଟେ ରାତିରେ ରହିବେ, ଜଙ୍ଗଲ ଯେଉଁ ପରିବେଶ, ଆଉ ଯେଉଁଥିରେ କି ର ଅକ୍ସିଜେନ୍ ମିଳିବ। ଇଏ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, କେତେ ଛୋଟ ଗଛରେ କେତେ ବଡ଼ ବଡ଼। ଇଏ ଦେଖୁଥିବେ, ମୋ ହାତ ପାଇଯାଉଛି ଅମୃତଭଣ୍ଡା। ତ ଅଳ୍ପ ଛୋଟ ଗଛରେ ଅମୃତଭଣ୍ଡା କିନ୍ତୁ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲ କାଜୁ ପଳେଇବା। ତ ବହୁତ ହି ସୁନ୍ଦର ଭ୍ୟୁ ହେଇଛି। ତ ଯେଉଁମାନେ ବି ମୟୂରଭଞ୍ଜରେ ରହୁଛନ୍ତି ୟା ବାରିପଦାରେ ରହୁଛନ୍ତି, ତ ନିହାତି ଆସିକି ବୁଲିକି ଯିବା କଥା, ଭଲ ଲାଗିବ ପରିବେଶ। ଫ୍ୟାମିଲିକୁ ନେଇକି ଆସିକି ଫ୍ୟାମିଲି ପିକନିକ୍ ବି କରନ୍ତୁ, ବହୁତ ସୁନ୍ଦର ଲାଗିବ। ପରିବେଶ ବହୁତ ହି ବଢ଼ିଆ ହେଇଛି। କାଜୁ, କ'ଣ କହିବ? ଆମର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ହାଇ କହିଦିଅ। କହିଦିଅ, ନୂଆ କରି ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିନେବ।
ନୂଆ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
ହଁ, ମୋ ଝିଆରୀ କହିଲେ ଯଦି ନୂଆ କରି ଚ୍ୟାନେଲକୁ ଆସିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। କହିଯାଉଥିବେ ଭ୍ୟୁ, ପିକନିକ୍ କରିକି ଗାଡ଼ି ସବୁ ରିଟର୍ନ କରୁଛି, ଦେଖୁଥିବେ। ତ ଦେଖୁଥିବେ, ବହୁତ ସୁନ୍ଦର ଭ୍ୟୁ ହେଇଛି। ଆଉ ଏ ଗଛ ବି ମସ୍ତ ଲାଗୁଛି। ଆଉ ଗୋଟେ ଜିନିଷ ଦେଖି, ଏ ଯଦି ଜଙ୍ଗଲ ଭିତରେ ବୁଲିବା ପାଇଁ ଚାହିଁବେ, ଯେତିକି ବାଟରେ ଗାଡ଼ି ସାଇକେଲ ଚାଲି ହେବ, ଇଏ ସାଇକେଲ ବି ଅଛି, ସାଇକେଲିଂ ବି କରିପାରିବେ। କାଜୁ, କେମିତି ଲାଗୁଛି? ଲୋକ ରହିବା ପାଇଁ ସୁନ୍ଦର ଜାଗା ଅଛି, ଆରାମସେ ଲୋକ ଆସିକି ରେଷ୍ଟ। ଏଠି ଦେଖୁଥିବେ, ରାତିରେ ଲୋକ ରହିବେ, କମଳ ଫମଳ ଭିତରେ ରେଡ଼ି ହେଇକି ଅଛି। ଏ ଦେଖୁଥିବେ, ଏ ସୁନ୍ଦର ବେଡ୍ ଅଛି, ଆରାମସେ ଲୋକ ଶୋଇବେ ଆଉ ଏ ପ୍ରକୃତିର ମନୋରମ ଦୃଶ୍ୟକୁ ମନୋରଞ୍ଜନ କରିବେ। ଇଏ ଫୁଲ ଗଛ ଦେଖୁଥିବେ।